ତାଳଚେର ଉପଖଣ୍ଡ କଣିହାଁ ବ୍ଲକ ସ୍ଥିତ ଗହମ ଆମ୍ବତୋଟା ପରିସରରେ କଣିହାଁ ବ୍ଲକର କ୍ଷୁଦ୍ର ଯାନ ଗ୍ୟାରେଜ ମାଲିକମାନଙ୍କୁ ନେଇ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ଗ୍ୟାରେଜ ମାଲିକ ଉପସ୍ଥିତ ରହି କ୍ଷୁଦ୍ରଯାନ ଗ୍ୟାରେଜ ମାଲିକ ଆସୋସିଏସନ ନାମରେ ଏକ ସଂଗଠନ ଗଠନ କରିଥିଲେ। ଶତାଧିକ ମାଲିକ ଏବଂ କର୍ମଚାରୀଙ୍କ ସହମତି କ୍ରମେ ଆସୋସିଏସନର ନୂତନ ସଭାପତି ଭାବେ କମରେଇ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଦୁଃଖବନ୍ଧୁ ଭୂତିଆ, ଉପସଭାପତି ମିଥୁନ ପ୍ରଧାନ, ସାଧାରଣ ସମ୍ପାଦକ ଗୋକୁଳଚନ୍ଦ୍ର ସାହୁ, ସହ ସମ୍ପାଦକ ଶଙ୍କର୍ଷଣ ସାହୁ, କୋଷାଧ୍ୟକ୍ଷ କୁଞ୍ଜବିହାରୀ ସାହୁଙ୍କୁ ମନୋନୀତ କରାଯାଇଥିଲା। ଅନୁରୂପ ଭାବେ କାର୍ଯ୍ୟକାରୀ ସଦସ୍ୟ ଭାବେ ରାଜୁ ସାହୁ, ମିଟୁ ପ୍ରଧାନ, ଅରୁଣ କୁମାର ସାହୁ, ରବି ସାମଲ, ଅଶାନ୍ତ ପ୍ରଧାନ, ସୁଶାନ୍ତ ସାହୁଙ୍କୁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ହୋଇଥିବା ବେଳେ ଅଡିଟର ଭାବେ ସୁଶାନ୍ତ କୁମାର ସାହୁ ଏବଂ ସୁଦର୍ଶନ ସାହୁଙ୍କୁ ମନୋନୀତ କରାଯାଇଥିଲା। ଆସୋସିଏସନର ବରିଷ୍ଠ ପରାମର୍ଶଦାତା ଭାବେ ଭୂପେନ କୁମାର ଥମ୍ବଙ୍କୁ ଏବଂ ଆଇନ ପରାମର୍ଶଦାତା ଭାବେ ହିମାଂଶୁ ଶେଖର ଗଡ଼ନାୟକଙ୍କୁ ସର୍ବସମ୍ମତି କ୍ରମେ ନିଷ୍ପତ୍ତି ଏବଂ ମନୋନୀତ କରାଯାଇଥିଲା। ଆଗାମୀ ଦିନରେ ଏହି ଆସୋସିଏସନ କ୍ଷୁଦ୍ର ଯାନ ଗ୍ୟାରେଜ ମାଲିକମାନଙ୍କର ସାମୂହିକ ଉନ୍ନତି ନିମନ୍ତେ କାର୍ଯ୍ୟ କରିବା ସହିତ ସେମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ ଏବଂ ଅନୁଗୁଳ ଜିଲ୍ଲା ମଧ୍ୟରେ ସମସ୍ତ ମାଲିକ ଏବଂ ଗ୍ୟାରେଜ କର୍ମଚାରୀଙ୍କୁ ଏକତ୍ର କରି ସମୂହ ସ୍ୱାର୍ଥ ସାଧନ କରିବାକୁ ଉଦ୍ୟମ କରିବ ବୋଲି ବୈଠକରେ ମତ ପ୍ରକାଶ ପାଇଥିଲା। ସଂଗଠନର ଭବିଷ୍ୟତ ଏବଂ ସାମୂହିକ ବିକାଶ କ୍ଷେତ୍ରରେ ଅନେକ ଆଲୋଚନା ହେବା ସହିତ ଏହାକୁ ସରକାରୀ ପଞ୍ଜୀକୃତ କରିବା, ଗ୍ରାହକଙ୍କୁ ଆକୃଷ୍ଟ କରିବାକୁ ରିଟେଲ ଦରରେ ପାର୍ଟସ ଏବଂ ସେବା ଯୋଗାଇବା, ଏକତ୍ରିତ ଭାବେ ଗୋଟିଏ ଜାଗାରେ ବିଶ୍ୱକର୍ମା ପୂଜା କରିବା ପ୍ରଭୃତି ବହୁ ପ୍ରସ୍ତାବ ଆଗତ ହୋଇଥିଲା। ସମସ୍ତ ପ୍ରସ୍ତାବଗୁଡ଼ିକ ସର୍ବସମ୍ମତିରେ ଗୃହୀତ ହେବା ପରେ କରତାଳି ଦେଇ ଆସୋସିଏସନର ଦୀର୍ଘ ଜୀବନ ପାଇଁ ପୂଜାର୍ଚ୍ଚନା କରାଯାଇଥିଲା। ଶେଷରେ କୁଞ୍ଜବିହାରୀ ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ବନ୍ଧୁମିଳନ ଉତ୍ସବରେ ଶତାଧିକ ସଦସ୍ୟ ଉପସ୍ଥିତ ଥିଲେ। Bureau report, The Republic Odisha 24 News.